ଦେଖନ୍ତୁ, 2024ର ଯୁକ୍ତ ଦୁଇ ରେଜଲ୍ଟ ଆସିଗଲା। ଆପଣ ମଧ୍ୟ ଏମିତି ନିଜ ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ। ଆନୁଆଲ୍ HSC examination 2024, science stream, arts stream, commerce stream, vocational stream, ସବୁ ଷ୍ଟ୍ରିମ୍ର ରେଜଲ୍ଟ ମଧ୍ୟ ଆପଣ ପାଇପାରିବେ। ନିଜର roll number, registration number, captcha fill up କରି ସବମିଟ୍ କଲେ ଆପଣଙ୍କ ସାମ୍ନାରେ ମଧ୍ୟ ରେଜଲ୍ଟ ଆସିବ। ତେବେ କେଉଁ ୱେବସାଇଟ୍ରେ ଦେଖିବେ, କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣଙ୍କୁ ଏକ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, ଯାହାକି ସରକାରଙ୍କ ତରଫରୁ, ଯେଉଁ ବୋର୍ଡ଼ ତରଫରୁ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଘୋଷଣା ହୋଇଥିଲା। ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ରେଜଲ୍ଟ। ଯେପରି ଆପଣ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ଆସିଅଛି, odisharesults.nic.in। ବାସ୍, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ସର୍ଭର ଏରର୍ ଦେଖାଯାଉଛି, କାହିଁକିନା ଏ ସାଇଟ୍ ବେଳେବେଳେ ଓପନ୍ ହେଉଛି, ବେଳେବେଳେ ଓପନ୍ ହେଉନି। ଯେହେତୁ ଏ ସାଇଟ୍ରେ ଏବେ ଆଜିକା ଗୋଟିଏ ଦିନ ପାଇଁ ବହୁତ ସାରା ଟ୍ରାଫିକ୍ ଆସିବ, ତେଣୁକରି ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଆମେ ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପ୍ସନ୍ରେ ଏ ୱେବସାଇଟ୍ର ଲିଙ୍କ୍। ଆପଣ ସେବେକା ସେବେ ଟ୍ରାଏଲ୍ କରିଦିଅନ୍ତୁ, କେତେବେଳେ ବି ରେଜଲ୍ଟ ଦେଖାଇଦେବ। କାହିଁକିନା ଯେଉଁ ସମୟ ମଧ୍ୟ ପୂର୍ବରୁ ଘୋଷଣା ହୋଇଥାଏ, ତା ପୂର୍ବରୁ ବି ରେଜଲ୍ଟ ଆସିଯାଇଥାଏ। ଏବେ ଏରର୍ ଦେଖୁଛି, ପୁଣି କିଛି ସମୟ ପୂର୍ବରୁ ମଧ୍ୟ ରେଜଲ୍ଟ ବି ଦେଖାଉଥିଲା। ଠିକ୍ ଅଛି। ଏହାଛଡ଼ା ଆଉ ଏକ ୱେବସାଇଟ୍ ବି ମଧ୍ୟ ରହିଛି, ସେ ସାଇଟ୍ରେ ବି ଆପଣ ଦେଖିପାରିବେ। ସେଥିପାଇଁ ଆପଣ ଓଡ଼ିଶା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରନ୍ତୁ। ଏବେ ଦେଖନ୍ତୁ, ଯେଉଁ ୱେବସାଇଟ୍ ଆସିବ ତାରି ଉପରେ କ୍ଲିକ୍ କରିବେ। ଏଠି Council of Higher Secondary Education Odisha ପ୍ରଥମେ ରହିଛି, ତାରି ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, +2 ଆର୍ଟ୍ସ ରେଗୁଲାର ଏକ୍ଜାମ୍ 2024, +2 commerce and vocational exam 2024, +2 science regular 2024 ମଧ୍ୟ ଏଠି ବି ଦେଖାଇ ଦେଇ ସାରିଲାଣି। ଠିକ୍ ଅଛି। ଏଠି ବି ସେମ୍ ପ୍ରୋସେସ୍ରେ ଆପଣ କ୍ଲିକ୍ କରିକି ନିଜର roll number, registration number, captcha fill up କରି ମଧ୍ୟ ରେଜଲ୍ଟ ବି ପାଇପାରିବେ। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଯେମିତିକି କହିଲି, ଆପଣ ଡେସ୍କ୍ରିପ୍ସନ୍ରେ ଚେକ୍ କରିଦିଅନ୍ତୁ, ୱେବସାଇଟ୍ର ଲିଙ୍କ୍ ଅଛି, ତାର ଥ୍ରୁରୁ ଡାଇରେକ୍ଟ ଭିଜିଟ୍ କରିଦେଲେ ଆପଣ ଆରାମସେ ମଧ୍ୟ ରେଜଲ୍ଟ ପାଇପାରିବେ, ୱେବସାଇଟ୍ରେ ମଧ୍ୟ ଦେଖାଇଦେବ।